ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକରେ ମିଶନ ଶକ୍ତି କାଫେର ଶୁଭାରମ୍ଭ ହୋଇଛି, ଯାହାର ଉଦ୍ଘାଟନ ଆଜି କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରୟାସ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଆଉ ଗୋଟେ ନୂଆ ପଦକ୍ଷେପ ରାଜ୍ୟ ସରକାରଙ୍କର ଇଏ, ଯେଉଁଥିରେ ମହିଳାମାନେ ଅଧିକ ସଶକ୍ତିକରଣ ହେବେ, କିଛି କରିବାର ଇଚ୍ଛା, କିଛି କରିବାର ଜିଜ୍ଞାସା ସେମାନଙ୍କ ମନ ଭିତରେ ଆସିବ। ସେଥିପାଇଁ ରାଜ୍ୟ ସରକାରଙ୍କ ଗୋଟେ ନୂଆ ପ୍ରୟାସ ମିଶନ ଶକ୍ତି କାଫେ, ଯୋଉଥିରେ ସୁନ୍ଦର ସୁନ୍ଦର ଖାଇବା ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ସବୁ ଷ୍ଟିକର ଲଗାଯାଇଛି, ଖାଇବାର ମେନୁ ବି ରହିଛି, ପୁରା ପରିଚ୍ଛନ୍ନତା ରହିଛି, ପରିବେଶ ପୁରା, ଯୋଉମାନେ ମହିଳାମାନେ ଅଛନ୍ତି ମିଶନ ଶକ୍ତିର ମହିଳାମାନେ, ସେମାନଙ୍କ ଦ୍ୱାରା ହିଁ এই କାର୍ଯ୍ୟକ୍ରମ କରାଯାଉଛି। ଏଇଟା ଗୋଟେ ନିଆରା ପଦକ୍ଷେପ ରାଜ୍ୟ ସରକାରଙ୍କର। ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏହାକୁ ଉଦ୍ଘାଟନ କରିଥିଲେ, ସେତେବେଳେ ପ୍ରାୟ ବହୁତ ମହିଳା, ଶତାଧିକ ମହିଳା ତାଙ୍କୁ ସ୍ୱାଗତ ଜଣାଇଥିଲେ। ସ୍ୱାଗତ ଜଣାଇବା ପରେ ସେ ଏଇ କାଫେକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ କରିବା ପରେ ବର୍ତ୍ତମାନ ଜିଲ୍ଲାପାଳ ସେଠି ବସିକି ଆପଣମାନେ ଦେଖୁଥିବେ, ତାଙ୍କୁ ସୁସ୍ୱାଦୁ ଖାଦ୍ୟ ପରସା ଯାଇଛି, ସେ ଭୋଜନ ବି କରୁଛନ୍ତି। ମହିଳାମାନଙ୍କ ଦ୍ୱାରା ଯାହା ପ୍ରସ୍ତୁତ କରାଯାଇଥିଲା, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇଥିଲା, ସେ ବର୍ତ୍ତମାନ ଭୋଜନ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ତଳକିଆ ପଞ୍ଚାୟତର ସରପଞ୍ଚ ମହୋଦୟ ଅଛନ୍ତି, ପିଡି ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି। ସମସ୍ତେ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ସୁନ୍ଦର ସୁନ୍ଦର ବ୍ୟଞ୍ଜନକୁ ଖାଉଛନ୍ତି ଏବଂ କହିବେ ସେମାନେ ଯେ କେମିତି ହେଇଛି। ବର୍ତ୍ତମାନ ପ୍ରତିକ୍ରିୟା ନେବା ଆମର ଏପଟେ ବି ଅଛନ୍ତି, ଆମର ଜିଲ୍ଲା ପରିଷଦ ଅଛନ୍ତି ଏବଂ ବ୍ଲକର ଚେୟାରମ୍ୟାନ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭୋଜନ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ କଣ କହିବେ ଏ ସମ୍ପର୍କରେ। ମ୍ୟାଡାମ, ଏ ଯୋଉ ମିଶନ ଶକ୍ତି କାଫେ ହେଇଛି, ଆପଣମାନେ ଖାଇଲେଣି, ଖାଦ୍ୟ କେମିତି ଲାଗୁଛି?
ବହୁତ ଭଲ ହେଇଛି।
କଣ କହିବେ, ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରୟାସ, ଗୋଟାଏ ନୂଆ ପ୍ରୟାସ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଆଉ ଏକ ପଦକ୍ଷେପ, ଏହାକୁ ନେଇକି କଣ କହିବେ?
ରାଜ୍ୟ ସରକାରଙ୍କର ଗୋଟେ ଏଇଟା ବହୁତ ଭଲ ପଦକ୍ଷେପ, ବହୁତ ଭଲ ଲାଗୁଛି। ଆମ ଔପଦା ଅଞ୍ଚଳବାସୀମାନଙ୍କ ପାଇଁ ଏଇଟା ବହୁତ ସୁବିଧା, ବହୁତ ଭଲ। ଏଠି ଆମର ହୋଟେଲ ନଥିଲା, ହେଇଛି। ଏଇଟା ଆମ ଔପଦା ଅଞ୍ଚଳରେ ବହୁତ ଭଲ ପ୍ରଭାବ ପକେଇବ ଆଉ ମହିଳାମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ।
ଆମ ପାଖରେ ଅଛନ୍ତି ଜିଲ୍ଲା ପରିଷଦ ଅଛନ୍ତି, ତାଙ୍କଠୁ ପଚାରିବା ପାଇଁ ଚାହିଁବି। ମ୍ୟାମ୍, ଆପଣ ଜଣେ ମହିଳା ଆଉ ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ରାଜ୍ୟ ସରକାରଙ୍କର ଏଇ ଗୋଟେ ନୂଆ ପଦକ୍ଷେପ, ଏହାକୁ ନେଇକି କଣ କହିବେ?
ମହିଳାମାନେ ଏସବୁ କରିଛନ୍ତି, ବହୁତ ଖୁସି ଲାଗୁଛି। ତଥାପି ରାଜ୍ୟ ସରକାରଙ୍କ ଏଇସବୁ ଯୋଜନା ଆମମାନଙ୍କ ଭିତରେ ବହୁତ ଖୁସି ଆଣିଦେଇଛି ଏବଂ ଔପଦା ଅଞ୍ଚଳରେ ଆଜି ହେଉଛି ଏଇସବୁ ଯେଉଁ ଯୋଜନା ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଇଠି ଆମର କଲେକ୍ଟର ମହୋଦୟ ଅଛନ୍ତି, ତାଙ୍କଠୁ ପଚାରିବା ପାଇଁ ଚାହିଁବି ଯେ ସେ ଟେଷ୍ଟ ବି କରିସାରିଲେଣି ଖାଦ୍ୟର, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି କେମିତି ଲାଗୁଛି ଖାଦ୍ୟ ରନ୍ଧା। ସାର୍, ଆପଣ ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଖାଦ୍ୟ ଟେଷ୍ଟ କଲେ, କଣ କହିବେ ସେ ସମ୍ପର୍କରେ, କେମିତି ହେଇଛି?
ହଁ, ମୁଁ ତ କହିବ ମ୍ୟାଡ଼ାମ, ଯୋଉ ମିଶନ ଶକ୍ତି କ୍ୟାଫେ ଔପଦା ବ୍ଲକରେ ହେଇଛି, that is number one. ବହୁତ ଭଲ ହେଇଛି। ଇଭେନ୍ ପ୍ରିପାରେସନ୍ is ବହୁତ ଭଲ, ହାଇଜିନ୍ ବି ବହୁତ ଭଲ, rates are very reasonable. Definitely ମୁଁ ସମସ୍ତ ବାଲେଶ୍ୱର ଲୋକମାନଙ୍କୁ କହିବ କି ରିକ୍ୱେଷ୍ଟ କରିବ, ସେମାନେ ଆସିକି ଔପଦାର ଯୋଉ ମିଶନ ଶକ୍ତି କ୍ୟାଫେ ହେଇଛି, ସେମାନେ ଭିଜିଟ୍ କରିବ ଆଣ୍ଡ ଏହା ଟେଷ୍ଟ କରିବ ଫୁଡ୍ ବହୁତ ଭଲ ହେଇଛି।
ସାର୍, ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରୟାସ, ମହିଳାମାନଙ୍କୁ ସଶକ୍ତିକରଣ କରିବା ଦିଗରେ ଆଉ ଏକ ପ୍ରୟାସ, ତାକୁ ନେଇକି କଣ କହିବେ?
ମ୍ୟାମ୍, କଣ୍ଟିନ୍ୟୁଅସଲି ହର ଏକ department we are planning, we are trying କେମିତି ମିଶନ ଶକ୍ତିରେ ମା ମାନଙ୍କୁ ଏମ୍ପାୱାର କରିବା ପାଇଁ। ସୋ ଇଏ ଗୋଟେ ଏକ one more step towards empowerment of women, madam. Thank you.
ଆପଣମାନେ ଦେଖୁଥିଲେ ପ୍ରତିକ୍ରିୟା, ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଖାଇସାରିଲା ପରେ ପ୍ରତିକ୍ରିୟା ଦଉଥିଲେ। ଏଇ ମହିଳାମାନଙ୍କର ଏଇ ଯୋଉ ପ୍ରୟାସ ରହିଛି, ରାଜ୍ୟ ସରକାରଙ୍କ ପ୍ରୟାସ, ତା ସାରା ମହିଳାମାନେ ଏତେ ଏଫର୍ଟ ଦେଇକି ୟାକୁ ବନେଇଛନ୍ତି ଏବଂ ଖାଇସାରିବା ପରେ ଯୋଉ ପ୍ରତିକ୍ରିୟା ଦଉଥିଲେ ଆପଣମାନେ ଶୁଣୁଥିଲେ। ଆଶା କରିବୁ ରାଜ୍ୟ ସରକାରଙ୍କର ଏଇ ଯୋଉ ପ୍ରୟାସ ରହିଛି ଏହା ସଫଳ ହେଉ ଏବଂ ମହିଳାମାନଙ୍କ ସଶକ୍ତିକରଣ କରିବା ଦିଗରେ ଏହା ଏକ ସୁନ୍ଦର ପଦକ୍ଷେପ ହେଉ। ବାଲେଶ୍ୱରରୁ ଜୟଶ୍ରୀ ବେହେରା, ଅଭୟ ନ୍ୟୁଜ୍ ଓଡ଼ିଶା।